ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କେରବେଡ଼ା ଗ୍ରାମରେ ଗତକାଲି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଁରେ କୋକୁଆ ଭୟ ଖେଳିଯାଇଛି। ଜ୍ୱର ହୋଇ ଘରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଝାଡ଼ାରେ ଆକ୍ରାନ୍ତ ହୋଇ ବଲାଙ୍ଗୀରରେ ଚିକିତ୍ସା ହେଉଥିବା ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଗୋଟିଏ ଗାଁରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍ ଗ୍ରାମରେ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହିତ ସଚେତନ କରି ORS ବାଣ୍ଟିଛନ୍ତି ଏବଂ ପାଣି ନମୁନା ସଂଗ୍ରହ କରିଛନ୍ତି। ବର୍ତ୍ତମାନ ଗ୍ରାମରେ କୌଣସି ସକ୍ରିୟ ରୋଗ ନଥିବା ସୂଚନା ଦେଇଛନ୍ତି ଡାକ୍ତରୀ ଟିମ୍। ପାଟଣାଗଡ଼ରୁ ପାଟଣା।
ଜର ଆଣୁଥିଲା କାଁ ଥିଲେ?
ଜର୍ ଆନ୍ଲା ବୋଇଲେ 4-5 ଦିନ କବାର୍ କରୁଥନ୍ ନ, ଭିତରେ ଭିତରେ ଜର୍ ହଉଥାଏ।
ହଁ। ହୁଁ।
ଗୋଡ଼ ହାତ ଚିଉଛେ ବୋଇଲେ ଆର୍ ତ ସୁଜା ପତର୍ ଦେଇ କରାନୁ।
ହୁଁ, ତାପରେ?
ହାତ ହାତକେ ସଡ଼ନ୍ ଦାଁତ କାନ୍ ଚାପି ଦେଲି ନ।
ଆଚ୍ଛା, ଖରାପ ହେଇଗଲେ?
ହୁଁ।
ଝାଡ଼ା ଝୁଡ଼ି ଏନ୍ତା କିଛି?
ଝାଡ଼ା ବାତି କିଛି ନି।
ଖାଲି ଜର ହଉଥିଲା?
ଜର୍ ହଉଥିଲା, ଦିହି ମୁଡ଼ ଖାଲି ଧୁରକୁଟା ଚିଉଛେ ବୋନ।
ମୋର୍ ନାଁ ପ୍ରସନ୍ନ କପାଟ।
ହଁ, କେନ୍ ଗାଁର ଆଜ୍ଞା?
କେରବେଡ଼ା। ଗୋଟେ ତ ହସ୍ପିଟାଲରେ ମରଲେ, ଆଉ ଗୋଟେ ଘରେ ଟ୍ରିଟମେଣ୍ଟ ହଉଥିଲେ, ଆଉ ଜର୍ ଟ୍ରିଟମେଣ୍ଟରେ ଜଣେ ଘରେ ମରଲେ।
ହୁଁ।
ଆଉ ଏଟା ତ ସାରି ଦେଇଛନ୍, ଆଉ ବାକି ମାନେ ଚେକ୍ ଫେକ୍ ବି କରୁଛନ୍।
ହୁଁ।
ସେ କିଛି ହେନ୍ତା ଗାଁରେ ଆର୍ ଅନ୍ୟ କେହି ଝାଡ଼ା ଝୁଡ଼ି ନି ହେବାର୍।
ହୁଁ।
ସେମାନେ ଜଣେ ଜର୍ରେ ମରିଛନ୍, ଆର୍ ଜଣେ ଝାଡ଼ା କେସ୍ରେ ଯାଇକରି ହସ୍ପିଟାଲ ଆଡ଼ମିଟ୍ କରିଥିଲେ।
ହୁଁ।
ହସ୍ପିଟାଲରୁ ବଲାଙ୍ଗୀର ସ୍ୱରାଜ କେନିକେ ସେଟା ରେଫର୍ କରିଦେଲେ। ସେ ଜାଗାରେ ସେ ମୃତ୍ୟୁବରଣ କଲେ।
ଚାଲିଛି।
ସକାଳେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ସେଟା ସେ ଡେଡ଼୍ ବଡ଼ି ଆନିକରି ଘରକେ ପହଞ୍ଚାଲେ।
ଆମେ ଏଇଟା ଖବର ପାଇଲୁ କି ଇନୁ ଦୁଇ ଜଣଙ୍କର ଡେଥ୍ ହେଇଯାଇଛେ, ତ ସେଥିଲାଗି ଆମେ ଅନୁସନ୍ଧାନ କରିବା ଲାଗି ଆସିଛୁଁ। ଘର ଘର ବୁଲିକିରି ଆଶା ଦିଦି ସାଙ୍ଗରେ ORS ଆଉ ସଚେତନ ଆୱାରନେସ୍ ଦିଆହେଇଛେ, ଯେହେତୁ ଆଗକେ କିଛି ଝାଡ଼ା ବାନ୍ତି କେସ୍ ନାଇଁ ହଉ। ଆଉ ଏବେ ବି ଘର ବୁଲା ଚାଲିଛେ, ଦେଖାଅ ସଚେତନ ଆୱାରନେସ୍ ଫେଲାମା। ଆଉ
ସେମାନେ କାଁ ହେଲେ ଦୁଇ ଜଣ ମରିଛନ୍ତି ବୋଲି ଜଣା ପଡ଼ିଛି ମ୍ୟାଡ଼ାମ୍?
ଝାଡ଼ା ବାନ୍ତିରେ ତ ନାଇଁ ହେଇ, ଆଉ ଅନ୍ୟ କାରଣରୁ ତାଙ୍କର ଡେଥ୍ ହେଇଛେ।